ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଡ଼ ପିଠାର ରେସିପିଟିଏ। ସିଏ ବି ବିନା ଜନ୍ତୁଣୀରେ ବନେଇବା, ପୁରା ପୁରୀ ଜାଲିଦାର ବନିବ। ଆଗକୁ ରଜ ସଂକ୍ରାନ୍ତି ଆସୁଛି। ରଜ ସଂକ୍ରାନ୍ତିରେ ଏହିପରିକା ପୋଡ଼ ପିଠା ବହୁତ କମ୍ ସମୟରେ ବନିଯିବ ଏବଂ ପୁରା ତୁଳା ପରିକା ନରମ ହେବ ଏବଂ ଦେଖନ୍ତୁ, ପୁରା ପୁରୀ ଜାଲିଦାର ବନିବ, ଖାଇବା ପାଇଁ ମଧ୍ୟ ଭାରି ଟେଷ୍ଟି ଲାଗିବ। ରଜ ସଂକ୍ରାନ୍ତି ଦିନ କାମର ବ୍ୟସ୍ତତା ଭିତରେ କମ୍ ସମୟରେ ଏହି ପୋଡ଼ ପିଠାକୁ ବନେଇ ପାରିବା। ପୋଡ଼ ପିଠାଟି ବନେଇବା ପାଇଁ ଭାଗ ମାପ ଠିକ୍ ରଖିବେ, ପ୍ରଥମ ଥରକରେ ପରଫେକ୍ଟ ବନିବ। ଅରୁଆ ଚାଉଳ ନେବା। ମୁଁ ଆମର ଘରେ ଯେଉଁ ଅରୁଆ ଚାଉଳରେ କି ଆମେ ପିଠାପଣା ବନେଇଥାଉ, ମୁଁ ସେଇ ଅରୁଆ ଚାଉଳକୁ ବ୍ୟବହାର କରୁଛି। ଆପଣମାନେ ବାସୁମତୀ ଅରୁଆ ଚାଉଳରେ ମଧ୍ୟ ବନେଇ ପାରିବେ। ଏଇ ଗିନାରେ ମୁଁ ଗୋଟେ ଗିନା ଫୁଲ୍ ଅରୁଆ ଚାଉଳ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଭାଗ ମାପ ଠିକ୍ କରିକି ବନେଇବେ, ପୁରାପୁରି ପରଫେକ୍ଟ ହେବ। ଅରୁଆ ଚାଉଳକୁ ଆମେ 3ରୁ 4 ଘଣ୍ଟା ବତୁରେଇ ନେବା। ଆମର ଅରୁଆ ଚାଉଳ ପୁରାପୁରି ବତୁରି ଯାଇଛି। ଏବେ ଆମେ ଗ୍ରାଇଣ୍ଡର ଡବାରେ ସବୁତକ ଅରୁଆ ଚାଉଳକୁ ଆମେ ଟ୍ରାନ୍ସଫର କରିନେବା। ଫ୍ଲେଭର ପାଇଁ ଗୁଜୁରାତି 2ଟା ହାଲକା ଦରଦରା ଛେଚିକି ତାକୁ ଏଡ଼୍ କରିଦେବା ଏବଂ ନଡ଼ିଆ ଫାଳେ ଏଥିରେ ଏଡ଼୍ କରିଦେବା। ଆମେ ଯେଉଁ ଗିନାରେ କି ଅରୁଆ ଚାଉଳକୁ ମାପିକି ନେଇଛେ, ସେଇ ଗିନାରେ ଗୋଟେ ଗିନା ଆମେ ଏଥିରେ ଫୁଲ୍ ପାଣି ଏଡ଼୍ କରିଦେବା। ପୁରାପୁରି ଚିକଣ ଭାବରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ନେବା। ଆମର ଚାଉଳ ତକକୁ ଆମେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ହେଲେ ନଡ଼ିଆ ତକ ଦରଦରା ରହିଲେ ମଧ୍ୟ ଚଳିବ। ନଡ଼ିଆ ବଡ଼ ଅଂଶ ଲାଗିଲେ ମଧ୍ୟ ଖାଇବା ପାଇଁ ମସ୍ତ ଲାଗିବ। ଏବେ ଦେଖନ୍ତୁ, ହାତରେ ଚାଉଳ ଚୁନା ଲାଗୁନି, ହେଲେ ନଡ଼ିଆ କୋରା ତକ ହାତରେ ଲାଗୁଛି। ଏବେ ଆମେ ଗୋଟେ ଚିମଟା ଖାଇବା ସୋଡ଼ା ଏଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଆଣଟାକୁ ଏଇ ଟାଇପ୍ର ରଖିବା। ଦେଖନ୍ତୁ, ୟାଠୁ ଆଉ ବହଳିଆ ରଖିବାନି କି ୟାଠୁ ଆଉ ପତଳା ବନେଇବାନି। ଏବେ ଯେଉଁ ଗିନାରେ ଆମେ ଚାଉଳ ନେଇଛେ, ସେଇ ଗିନାରେ ଆମେ ଅଧା ଗିନାଠୁ ଟିକେ ଅଧିକ ଗୁଡ଼ ଏଡ଼୍ କରିବା। ସେଥିରେ ଆଉ ହାଫ୍ ଗିନା ପାଣି ଏଡ଼୍ କରିଦେବା। ଯେତକ ପରିମାଣ କି ଗୁଡ଼ ପାଇଁ ପାଣି ଆବଶ୍ୟକ ହେବ, ଗୋଟେ ଗିନା ଫୁଲ୍ ହେବା ପାଇଁ ସେତକ ପରିମାଣ ପାଣି ଏଡ଼୍ କରିଦେବା ଏବଂ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ପୁରା ଗୁଡ଼ର ଯେଉଁ ଚିନି ଅଂଶ ପୁରାପୁରି ମେଲ୍ଟ ହେବା ଯାଏଁ ଫୁଟଉଥିବା। ଦେଖନ୍ତୁ, ପୁରାପୁରି ଫୁଟିଗଲାଣି ଏବଂ ଆମର ଗୁଡ଼ ପୁରାପୁରି ପାଣିଆ ହେଇଗଲା। ଏବେ ଆମେ ଯେଉଁ ଆଣ କରିକି ରଖିଥିଲେ, ସେଇଥିରେ ଗୁଡ଼ ତକକୁ ଏଡ଼୍ କରିଦେବା। ଆପଣମାନେ ଏହି ପୋଡ଼ ପିଠାକୁ ଚିନିରେ ମଧ୍ୟ ବନେଇ ପାରିବେ। ଚିନିକୁ ହାଲକା ଟିକେ ଶିରା କରିଦେଇକି ଆଉ ଆଣରେ ଏଡ଼୍ କରିଦେବେ। ଏହିପରିକା ନଡ଼ିଆ ଗୋଟେ ଦୁଇଟା ବଡ଼ ଫାଳ ଥିଲେ ଆମର ପିଠାଟା ଖାଇବା ପାଇଁ ମସ୍ତ ଲାଗିବ। ଆପଣମାନେ କାଟିକି ମଧ୍ୟ ନଡ଼ିଆକୁ ଏଡ଼୍ କରିପାରିବେ। ଆଣ ଆମର ଏବେ ରେଡ଼ି ହେଇଗଲା। ଏଥିରେ ଏବେ ଆମେ ଦେଶୀ ଗୁଆ ଘିଅ ହାଫ୍ ଚାମଚ ଏଡ଼୍ କରିଦେବା। ଏଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଆଣଟାକୁ ଆମେ ଏଇ ଟାଇପ୍ର ରଖିବା। ୟାଠୁ ଆଉ ପତଳା କରିବାନି କି ୟାଠୁ ଆଉ ବହଳିଆ ରଖିବାନି। ଏପଟେ ଗୋଟେ ମୁଁ ମୋଟା ଲୁହା କଢ଼ା ବ୍ୟବହାର କରିଛି। ସେଥିରେ ମୁଁ ଗୁଆ ଘିଅ 2ରୁ 3 ଚାମଚ ଆମେ ଏଡ଼୍ କରିଦେବା ଏବଂ ଘିଅକୁ ପୁରା ପୁରି ଧୂଆଁ ଉଠା ଉଠି ତ ଗରମ କରିନେବା ଏବଂ ସେଥିରେ ଆମେ ଆଣକୁ ଏଡ଼୍ କରିଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିକି ଘିଅକୁ ପୁରା ପୁରି ଧୂଆଁ ଉଠା ଉଠି ଯାଇ ଗରମ କରିନେବା ଏବଂ ଆଣକୁ ଦେଇଦେବା। ଆଣ ଦେବା ପରେ ଆଉ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିଦେବା ଏବଂ ତା ଉପରେ ନଡ଼ିଆ କଟାକୁ ଭଲ ଭାବରେ ଦେଇକି ଆମେ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇବା ପରେ ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ରଖିକି ପୁରା ପୁରି ଲୋ ଫ୍ଲେମ୍ରେ ରଖିଦେବା। ପୁରାପୁରି 10 ମିନିଟ୍ ପରେ ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଚାରି କଡ଼େ ଏଇପରିକା ଦେଖିବା। ଛୁରୀରେ ଆମର ଅଳ୍ପ ଟିକେ ଟିକେ ଲାଗୁଛି, ମାନେ ଆମର ମଝି ଅଂଶଟା କଞ୍ଚା ଅଛି। ଆଉ 5 ମିନିଟ୍ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆଉ 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିଦେବା ଏବଂ ଛୁରୀ ସାହାଯ୍ୟରେ ଏବେ ଆଉ ଥରେ ଚେକ୍ କରିଦେବା, ମଝି ଅଂଶଟା ଆମର କୁକ୍ ହେଇଛି କି ନା ନାହିଁ। ଦେଖନ୍ତୁ, ସାଇଡ଼୍ ପୁରା ପୁରି କୁକ୍ ହେଇଯାଇଛି, ମଝି ଅଂଶଟା ମଧ୍ୟ ପୁରାପୁରି କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଢାଙ୍କୁଣୀ ଲଗେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଥଣ୍ଡା ହେଇଗଲେ ଏଇ ଟାଇପ୍ର ଆମର ପୋଡ଼ ପିଠା ସାଇଡ୍ ଛାଡ଼ିଦେବ, ଯାହାକି ଆମକୁ ହାତରେ ଉଠେଇବା ପାଇଁ ବହୁତ ହି ସହଜ ହେବ। ଯେହେତୁ ଆମର ପୋଡ଼ ପିଠା ବହୁତ ହି ନରମ ଅଛି, ସେ ହିସାବରେ ପୁରାପୁରି ଥଣ୍ଡା କରିକି ଆମେ ବାହାର କରିନେବା। ଦେଖନ୍ତୁ, ମଝି ଅଂଶଟା ଅଳ୍ପ ଟିକେ ଯୋଡ଼ି ଯାଇଛି। ପୋଡ଼ ପିଠାକୁ ପୁରାପୁରି ଥଣ୍ଡା କରିକି କାଟି ନେବା, ଏଇ ଟାଇପ୍ର ପିସ୍ କରିନେବା। ଏହି ପୋଡ଼ପିଠା ବନିବା ପାଇଁ ଅଧିକ ସମୟ ଲାଗିବନି, କମ୍ ସମୟରେ ଏହି ପୋଡ଼ପିଠା ବନିଯିବ, ଯାହାକି ତୁଳା ପରିକା ନରମ ହେବ ଏବଂ ପୁରାପୁରି ଜାଲିଦାର ବନିବ। ଖାଇବା ପାଇଁ ମସ୍ତ ଲାଗିବ, ପାଟିରେ ନେବା ମାତ୍ରେ ମିଳିଯିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।